2 ଦିନରେ ଗଜପତି ଜିଲ୍ଲାରେ 26 ଶିକ୍ଷକ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ମୋହନା ବ୍ଲକରୁ ସର୍ବାଧିକ 21 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପରି 2 ଜଣ ଛାତ୍ର ମଧ୍ୟ ପଜିଟିଭ ଚିହ୍ନଟ ହୋଇଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କୋଭିଡ ପରୀକ୍ଷା କେନ୍ଦ୍ରରୁ 10 ଜଣ ଚିହ୍ନଟ ହୋଇଛନ୍ତି, ଯାହା ପ୍ରଶାସନର ବର୍ତ୍ତମାନ ମୁଣ୍ଡ ବ୍ୟଥାର କାରଣ ସାଜିଛି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ପ୍ରଦୀପ କୁମାର ପାତ୍ର ଏହି ସୂଚନା ଦେଇଛନ୍ତି।
ମୋହନା ଏରିଆରୁ ବହୁତ ବାହାରିଛନ୍ତି, ପ୍ଲସ୍ ଆମର ପାରଳାଖେମୁଣ୍ଡିରୁ। ଯେହେତୁ ଏଠି ପାରଳାଖେମୁଣ୍ଡିରେ ବହୁତ ମାଇଗ୍ରେଟେଡ୍ ପପୁଲେସନ୍ ରହୁଛି, ମୁଁ ଭାବୁଛି ଆନ୍ଧ୍ରାରୁ ଯେଉଁ ପପୁଲେସନ୍ ଆସୁଛନ୍ତି, ସେମାନଙ୍କ କଣ୍ଟାକ୍ଟ ଯୋଗୁଁ ହେଉଛି।
ସମୁଦାୟ କେତେ ବାହାରିଲା?
ସମୁଦାୟ 31ଟା ପଜିଟିଭ ବାହାରିଛି।
କିଏ କେତେ ଆଜି, କାଲି କେତେ, ଆଜି କେତେ ସାର୍?
କାଲି 17ଟା ବାହାରିଥିଲା, ଆଜି 14ଟା।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରାମ ଗୋବିନ୍ଦ ଯୋଡ଼ି ହୋଇଛନ୍ତି। ରାମ ଗୋବିନ୍ଦ, ଏ ସ୍କୁଲ ଖୋଲୁ ଖୋଲୁ ଯେଭଳି ଭାବେ ଇଏ ତଥ୍ୟ ସାମ୍ନାକୁ ଆସିଛି ଯେ 2 ଦିନରେ ଗଜପତି ଜିଲ୍ଲାରେ 26 ଶିକ୍ଷକ କରୋନା ପଜିଟିଭ ହୋଇଛନ୍ତି, ତା ସହିତ 2 ଜଣ ଛାତ୍ର ମଧ୍ୟ ପଜିଟିଭ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ଏହା ପ୍ରଶାସନର ମୁଣ୍ଡ ବ୍ୟଥାର କାରଣ ସାଜିଛି।
ହଁ ପ୍ରିୟଙ୍କା, ସ୍କୁଲ ଖୋଲିବା ପୂର୍ବରୁ ସବୁ ଛାତ୍ରମାନେ, ସ୍କୁଲର କର୍ମଚାରୀ ଏବଂ ଶିକ୍ଷକମାନେ ପ୍ରଥମେ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଯାଇ ନିଜର ପରୀକ୍ଷା କରାଇଥିଲେ, ଯାହା ପ୍ରଥମ ଦିନ, ଯାହା ପହର ଦିନ ବାହାରିଥିଲା 17 ଜଣ ଏବଂ ଗତକାଲି 14 ଜଣ ରିପୋର୍ଟରେ ବାହାରିଛି। କିନ୍ତୁ ସେମାନଙ୍କ ମଧ୍ୟରୁ 21 ଜଣ ଶିକ୍ଷକ ରହିଛନ୍ତି। ତାହା ଏବେ ବର୍ତ୍ତମାନ ମୁଣ୍ଡ ବ୍ୟଥାର କାରଣ ରହିଛି, ଯାହା ଆମେ ଜିଲ୍ଲା ପ୍ରଶାସନ ସହିତ ଗତକାଲି ମଧ୍ୟ ଯୋଗାଯୋଗ କରିଥିଲୁ। ବର୍ତ୍ତମାନ ସ୍କୁଲ ଖୋଲିବା ସମୟରେ ଏଭଳି ପରିସ୍ଥିତି ଦେଖାଦେଇଛି, ତେବେ ଆଗକୁ ସ୍କୁଲ କିଭଳି ଚାଲିବ ଏ ନେଇ ମଧ୍ୟ କଥାବାର୍ତ୍ତା ହଉଥିଲୁ। ତେବେ ଯାହା ଉପଜିଲ୍ଲାପାଳଙ୍କର କହିବା ହେଲା, ସେ ରାଜ୍ୟ ସ୍ତରରେ ଏହି ସୂଚନା ଦିଆଯାଇଛି, ଯାହା ସେପଟୁ ନିର୍ଦ୍ଦେଶ ଆସିବ ତାପରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ ବୋଲି ଯାହା।
ବିଲକୁଲ ରାମଗୋବିନ୍ଦ, ବର୍ତ୍ତମାନ କରୋନାକୁ ନେଇ ଯଦି ଆମେ କହିବା, ସ୍ଥିତି ଧୀରେ ଧୀରେ ଯେହେତୁ ସଂକ୍ରମଣ କମୁଛି, ତେଣୁ ଏଭଳି କିଛି ପଦକ୍ଷେପ ନିଆଯାଇଛି ବା ନିଷ୍ପତ୍ତି ନିଆଯାଇଛି, ସ୍କୁଲ ଖୋଲାଯାଇଛି। କିନ୍ତୁ ଯେଭଳି ଆପଣ ମଧ୍ୟ ତଥ୍ୟ ରଖୁଛନ୍ତି ଏବଂ ଗଜପତି ଜିଲ୍ଲାରୁ ଏଇ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ମୋହନା ବ୍ଲକ କଥା ଯଦି ଆମେ କହିବା ଯେ 21 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ନିହାତି ଭାବେ ଅଧିକ ସଚେତନ ହେବା ପାଇଁ ପଡ଼ିବ, ବର୍ତ୍ତମାନ ସଜାଗ ମଧ୍ୟ ରହିବା ପାଇଁ ପଡ଼ିବ, ଛାତ୍ରଛାତ୍ରୀମାନଙ୍କ ପ୍ରତି ଅଧିକ ଦୃଷ୍ଟି ଦେବା ପାଇଁ ପଡ଼ିବ। ଇଏ ନେଇ ଜିଲ୍ଲା ପ୍ରଶାସନ ତରଫରୁ ଆଗକୁ ସେଭଳି କିଛି ପଦକ୍ଷେପ ନେବାର ସମ୍ଭାବନା ଆପଣ ଦେଖିପାରୁଛନ୍ତି କି?
ହଁ, ଯେହେତୁ ଗୋଟେ ସମ୍ବେଦନଶୀଳ ବିଷୟ, ଯାହାକି ମୋହନା ବ୍ଲକରେ ମଧ୍ୟ ଅଧିକାଂଶ ଶିକ୍ଷକ ଏବଂ କର୍ମଚାରୀ ଯେଉଁମାନେ ଅଧିକାଂଶ ଗଞ୍ଜାମ ସାଇଡରୁ ଆସୁଛନ୍ତି ଏବଂ କିଛି ଲୋକ ଆନ୍ଧ୍ର ସାଇଡରୁ ମଧ୍ୟ ଆସୁଥିବାର ଯାହା ସୂଚନା ମିଳୁଛି। ତେବେ ଆଗକୁ ଯେହେତୁ ସଂକ୍ରମଣର ସଂଖ୍ୟା ବଢିପାରେ, ତେବେ ଜିଲ୍ଲା ପ୍ରଶାସନ ମଧ୍ୟ ତାର ସେ ଦୃଷ୍ଟି ଦଉଛି ଏବଂ ଯେଭଳି ଆଗକୁ ନ ହବ ସେ ନେଇ ଯାହା ଉପଜିଲ୍ଲାପାଳଙ୍କ କହିବା ହେଲା, ତେବେ ପ୍ରତି ସ୍କୁଲ ସ୍ତରରେ ଏ ଯୋଉ ଟେଷ୍ଟିଂ ସଂଖ୍ୟାଟା ବଢାଯିବ ଏବଂ ଲୋକଙ୍କୁ ମଧ୍ୟ ସଚେତନ କରାଯିବ, ଯେହେତୁ ଆଉ କିଛି ଦିନ ମଧ୍ୟରେ ଟୀକା ଦେବାର ମଧ୍ୟ ବ୍ୟବସ୍ଥା ରହିଛି।
ବିଲକୁଲ ଜିଲ୍ଲା ପ୍ରଶାସନ ମଧ୍ୟ ରହିବ ପ୍ରୟାସ ଯେ କିଭଳି ଭାବେ ନଜର ରଖାଯିବ ବା ଲୋକଙ୍କୁ ମଧ୍ୟ ଅଧିକ ସଚେତନ କରାଯାଇପାରିବ, ଗଜପତି ଜିଲ୍ଲାରେ ଯେଭଳି ଭାବେ ସଂକ୍ରମଣ ଆଗକୁ ଅଧିକ ନ ବଢୁ।
ସେ ନେଇ ଯାହା
ବହୁତ ବହୁତ ଧନ୍ୟବାଦ ରାମ ଗୋବିନ୍ଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ରାମ ଗୋବିନ୍ଦ ଯୋଡ଼ି ହୋଇଥିଲା ଆମ ପ୍ରତିନିଧି, ଏ ସମ୍ପର୍କରେ ସବିଶେଷ ତଥ୍ୟ ରଖୁଥିଲେ।